କାର୍ଡ ପାଇଁ ଆଣିଦେଇଛି।
କାର୍ଡ ନାହିଁ। କାର୍ଡ ତ ଆମର ହେଇଛି।
ବଡ଼ଟା ଦିଅ।
ବଡ଼ଟା ଦେଇଛି ନା।
Hello everyone, good morning. Manupriya ବ୍ଲଗ୍ର ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ଢେର ସାରା ସ୍ୱାଗତ ଜଣାଉଛି। ଆଶା କରୁଛି ଠାକୁରଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଆଉ ଖୁସିରେ ଥିବେ। ତେବେ ଫ୍ରେଣ୍ଡ, କାଲି ସକାଳୁ ବାହାରି ଯାଇଥିଲି ଆଉ କାମରେ ହିଁ ବାହାରିଥିଲି। ମୁଁ ଆପଣଙ୍କୁ କହିଥିଲି ଯେ ପଞ୍ଚାୟତ ଅଫିସରେ କାମ ହେଉଛି ଆଉ ସେଠିକା କାମ ସରିନି, ଆଜି ବି ହେବ। ତ କାଲି ସେମିତି କାମ ସାରି ସାରିକି ବାହାରି ଗଲି, ଘୁରି ଆସିଲା ବେଳକୁ 5:30 ହେଇଗଲା। ତ ଆପଣଙ୍କ ପାଖରେ କିଛି ସେୟାର କରିପାରିନି। ଆଜି ବି ସେମିତି ବାହାରିବି, ଆଜି ଲାଷ୍ଟ କାମ ହେବ। ତ ଆଜି ଯାଇକି କେତେ ଆଜି ଲେଟ୍ ହେବ କି ଶୀଘ୍ର ହେବ ଆଜି ବି କହିପାରୁନି। ତ ମୁଁ ଭାବୁଛି ଆଜି ଆପଣମାନଙ୍କ ପାଖରେ କିଛି ସେୟାର କରିଦେବି। ଆଉ ଠିକ୍ ଲାଗୁନି, ନହେଲେ ମୁଁ କଥା ହେବା ପାଇଁ ବି ସମୟ ପାଉନି। ଆଉ ଗାଡ଼ିରେ ଗଲାବେଳକୁ ବି ଜିନିଷପତ୍ର ହାତରେ ଧରି ଗଲାବେଳକୁ ଫୋନ୍ ଧରିକି ଆଉ ଉଠେଇ ପାରୁନି କି ଆପଣଙ୍କ ପାଖରେ ପହଞ୍ଚାଇ ବି ପାରୁନି। ତ ଫ୍ରେଣ୍ଡସ୍, ଆଜି ବି ସେମିତି ଷ୍ଟାର୍ଟ କରିଦେଇଛି, ଦେଖାଯାଉ ମୂଳ ପହଞ୍ଚୁଛି କି ନାହିଁ, ଆପଣମାନଙ୍କ ପାଖକୁ ପହଞ୍ଚାଇ ପାରିବିନି କି ନାହିଁ, ଆଉ ସେ କଥା ତ ଜାଣିନି, କିନ୍ତୁ ଆରମ୍ଭ ତ କରିଦେଇଛି। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା ପୂର୍ବରୁ କହି ରଖିବି କି ଭିଡ଼ିଓ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ଭଲ ଲାଗିଥିଲେ ଲାଇକ୍, ସାଙ୍ଗସାଥି ସହିତ ସେୟାର କରିଦେବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଆସିଥାନ୍ତି, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି, କାରଣ ଏମିତି କିଛି ନୂଆ ଭିଡ଼ିଓର ନୋଟିଫିକେସନ୍ ସବୁଠୁ ପ୍ରଥମେ ଆପଣମାନଙ୍କ ପାଖରେ ଯାଇକି ପହଞ୍ଚିଯିବ। ତ ଫ୍ରେଣ୍ଡ, ଚାଲନ୍ତୁ। ଆଉ ଆଜି ତ 7ଟା ତ ବାଜିଗଲାଣି, ଛୁଆମାନେ ବି ପଢ଼ିବା ପାଇଁ ପଳେଇ ଆସିଥିବେ। ତ ମୁଁ ଏବେ ଯିବି, ଯାଇକି ଯାହା ଭାତ ତରକାରୀ ଯେତିକି ରୋଷେଇ ସାରିବା କଥା ସାରି ଦେଇଛି। ମା ବି କାମ ପଳେଇଲେଣି। ତ ଏବେ ଖାଲି ଟିକେ ବାହାର ଜଟାପଟା କାମଟା ବାକି ଅଛି, ସେତିକି ସାରି ଦେଇକି ତାପରେ ପିଲାମାନଙ୍କ ପାଖରେ ବସିଯିବି। ଗାଧେଇ ଖାଇ ବାହାରିଲା ବେଳକୁ ଆଉ ଫୋନ୍ ଫାନ୍ ବାଡ଼ମେ ଯାଇ କେଠି ରହିଯାଉଛି ଜଣା ବି ପଡ଼ୁନି, ମାନେ ମନେ ବି ପଡ଼ୁନି। ତ ଫ୍ରେଣ୍ଡ, ଚାଲନ୍ତୁ ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା ଏଇଠୁ। ଫ୍ରେଣ୍ଡ, ଫାଇନାଲି ଘରୁ ଆସିକି ଏଠି ପଞ୍ଚାୟତ ଅଫିସ୍ ପହଞ୍ଚି ଯାଇଛି। ଆଉ କାଲି ଭିଡ଼ିଓ ନ ଛାଡ଼ି ପାରିବାର କାରଣ ହେଉଛି, ଏଇଠୁ ଆମେ କାଲି ଗଲାବେଳକୁ ହିଁ ରାତି ପୁରା 12:40, ଗୋଟେ ପାଖାପାଖି ହେଇଗଲା। ଆଉ ଭିଡ଼ିଓ କେତେବେଳେ ଛାଡ଼ିବ, ଏଇଠି ତ କାମ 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 ଇଏରେ ରହିଗଲି। ଆଉ ଆଜି ବି ଯଦି ଆସୁଛି, ତ ଆଜି ଏବେ ଟିକେ ଫାଙ୍କା ହେଲି, ତ ସେଥିପାଇଁ ଭାବିଲି କି ନାଇଁ, ଆପଣଙ୍କ ସାଙ୍ଗରେ କିଛି ସେୟାର କରିଦେବି। ତ ଏବେ ଟିକେ ପୁରା ଫାଙ୍କା ହେଇଯାଇଛି, 20-21 ଜଣ ଯାହା ବି ଥିଲେ ସରିଯାଇଛନ୍। ଆଉ ବାକି ଦେଖୁଛି, ଆଉ ଏବେ ହେଇଗଲାଣି 5:30 ହେଇଗଲାଣି। ଦେଖାଯାଉ ଆଉ କେତେ ସମୟ ଏଠି ରହୁଛି, ଯେତିକି ସମୟ ବି ରହିବି। ତ କାମ ଭିତରେ ମୁଁ ଭିଡ଼ିଓ କରିପାରୁନି କି ଆପଣମାନଙ୍କ ପାଖକୁ ପହଞ୍ଚେଇ ବି ପାରୁନି। ତ ଫ୍ରେଣ୍ଡ, ଏଠି ମାନେ ଏତେ ଭିଡ଼ରେ ବି ମୁଁ ଆପଣଙ୍କୁ ଦେଖେଇ ପାରୁନି କି କେତେ ଭିଡ଼ ବି ହେଇଥିଲା, ଏଠି ଦେଖେଇ ହେଉନି। ଆମେ ପ୍ରଥମରୁ 10ଟା ବେଳୁ ଆସିକି ଏଠି ପଶିଗଲୁ। 10ଟା ନୁହେଁ, ଆଜି ଟିକେ ଲେଟ୍ ହେଇଛି, 11ଟା ବେଳକୁ ଆସିକି ପଶିଲେ। ତ ପଶିକି ଯେତିକି ଭିଡ଼ ଥିଲା, ଏବେ ଏଇ ଟିକେ ଉଠିକି ହେଲେ ମୁଁ ଜଷ୍ଟ ଯାଇକି ହାଟରୁ ଏଠି ଆଣିକି ଗୁପଚୁପ୍ ଆଣିଥିଲି, ଖାଇସାରିକି ଆଉ ଖାଲି ବସିଛି। ଆଉ ଟିକେ ନିଶ୍ୱାସ ମାରିକି ଏବେ ବାହାରକୁ ବାହାରି ହେବ। ଆଉ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, ଏଠି ମୁଁ ମୋ ପଞ୍ଚାୟତ ଅଫିସ୍ ଦେଖେଇ ଦେଉଛି। ଏଠି ତ ଭିତରକୁ କେବେ ପଶିନଥିଲି, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ପଶିଲି ଏଇଠି। ଆଜି ନୁହଁ, କାଲି ପଶିଥିଲି। ତ କାଲି ତ ଆପଣଙ୍କ ପାଖକୁ କିଛି ସେୟାର କରିପାରିନି। ତ ଆଜି ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇଦେବି ମୋ ପଞ୍ଚାୟତ ଅଫିସର ପୁରା ଭିଉ ଦେଖେଇଦେବି ଆପଣମାନଙ୍କୁ, କେପଟେ କ'ଣ ଅଛି ସବୁ କିଛି ଦେଖେଇଦେବା ପାଇଁ ଚାହୁଁଛି। ଚାଲନ୍ତୁ, ମୋ ସହିତ କଣ୍ଟିନ୍ୟୁ ହେଇକି ରୁହନ୍ତୁ। ଫାଇନାଲି ଘର ଆସିକି ପହଞ୍ଚି ଯାଇଛି। ଆପଣଙ୍କୁ ପଞ୍ଚାୟତ ଅଫିସ୍ ଦେଖେଇବି କହୁଥିଲି, କିନ୍ତୁ ଦେଖେଇ ପାରିନି। ଜଲ୍ଦି ଆସିକି ଘର ପହଞ୍ଚି ଖାଲି ଟିକେ ଫ୍ରେଶ୍ ହେଇଗଲି। ଫ୍ରେଶ୍ ହେଇ ଆସିକି ଆଉ ଏବେ ମୋତେ ଘର କାମ ବି କରିବା ପାଇଁ ହେବ, କାରଣ ମା ବି ନାହାନ୍ତି ଆଉ ସମୟ ନାହିଁ। ତ ଫ୍ରେଣ୍ଡ, ଚାଲନ୍ତୁ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ କେତେଦିନ ସମୟ ପାଇଲେ ଆଉ ମୋତେ ଯିବାର ଅଛି, 7 ତାରିଖ ଯିବାର ଅଛି। ସେ 7 ତାରିଖ ଗଲେ ମୁଁ ଆପଣମାନଙ୍କୁ ଦେଖେଇଦେବି, ମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପୁରା ଦେଖେଇଦେବି ସେଦିନ। ତେବେ ଆଜିର ଭିଡ଼ିଓରେ ଆଉ କିଛି ନୂଆ ଜିନିଷ ଅଛି, ଯେଉଁଟାକି ଆପଣଙ୍କ ପାଖରେ ଏବେ ସେୟାର କରିବା ପାଇଁ ଚାହୁଁଛି। ତ ଫ୍ରେଣ୍ଡ, ଚାଲନ୍ତୁ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଦେଖା ପୋକ ଦେଖା, ଦେଖୁ କେତିକି ବଡ଼ ଝୁଲିଛି, ଏମିତି ଦାନ୍ତ ଦେଖା। ଏଇଟା ଦେ, ଛିଡ଼ିଗଲା, ଛିଡ଼ିଗଲା, ତାର ପଛଟା ରହିଗଲା। ଏଇଟା ଦେ, ଦେଖ। ଦେଖା, ଦେଖ, ପୋକ ଗୋଟେ ଦାନ୍ତରେ ଲଟକି ରହିଛି।
ତ ଦାନ୍ତଟା ଟିକେ ଟିକେ ସିଏ ଖାଇ ଦେଇଛି ଏଇଠି। ଦେଖ ଦେଖ, କାହିଁ ରହିଗଲା। ଏ ହେ, ବାହାରିଲା ଦେଖେ। ଆହୁରି ଛୋଟିଆ ହବ ନା? ନସମ ନସମ ଲାଗୁଛି ପୁରା। ଏକାକୁ ହାଇ ଇଏ ଦେଇକି ଘାଣ୍ଟିଲେ କେ ଯାଉ ଭଲ ଶୁଖିଥାନ୍ତା ନା। ମୁସୁଣା ଫୁସୁଣା ଦେ, ନହେଲେ ଲୁଗା।
ଦୋଷ ଦିନ କିସ ନବୁ ନାକି?
ମେଳାର ସେଗା।
ହଁ, ସେଇଆକି କହୁଛି।
ମେଳାର ହେଲେ ମେଳା ଡକୁମେଣ୍ଟ, ତୁ ମେଳା ଡକୁମେଣ୍ଟ ଆଣିଦେଇଛୁ।
ଧୁলাই পেলাম এলা।
ଆଉ କି କରିବି?
ମୁଁ କହୁଛି କାର୍ଡ ପାଇଁ ଆଣିଦେଇଛି।
କାର୍ଡ ନା, କାର୍ଡ ତ ଆମର ହେଇଛି।
ବଡ଼ଟା ଦିଅ।
ବଡ଼ଟା ଦେଇଛି ନା।
ହଁ, ଆଉ ହେଲେ ବି ଜୁବରା ପାରୁନି।
ଜୁବରା କିରି ଯିବ।
ଏବେ ଯାଏ ବଡ଼ ଫାଙ୍କା ଗା।
ହଁ, ବଡ଼ ହେଲେ ବି ସେ ଧାନ ଫାରିଆ। ଧାନ ଫାରିଆ।
ପଇସା ନା ନେବେ କାର ଦେବେ।
বাজাও না একটা, বাজাও, মাথাটাই মাথাটাই লাগাও।
ଅଛି ଆହୁରି କିଏ ତୋଳତେ
ଏଇ ପଡ଼ିছিল ଗୋପାଳ।
ବାଲିଗା ଅଛି, ମୁଁ କହୁଛି ବାଲିଗା ହେଲେ ପାରେଇ ଯିବ ଏଟାରେ। ଡାଲି ଯେ ବାବା, ବାଲି ପାଇଲେ ହରିବୋଲ ସରିଗଲା।
ଏଇଟା ଯଦି একটু কিছু উঁচা হইতো হ্যাঁ না, কিছু ভালো হইতো।
ତାର ତାର ଦମ୍ଭ ନାହିଁ, ସେଇଟା ଉଞ୍ଚା ହେଇକି କିଟା ହବ? ତଳଟାରେ ଉପରଟାରେ ଭାରିଟା ନେଇ ନବ, ତଳଟା ଖାଇଯିବ ସବୁ।
ହାଇ।
ତାର ଗାତର କେତେ ଅଛି? ତପ ତପ କରୁଛି ପରା।
লোকের ঘর মারতে গেলে
ରାଗିକି ନେଇ ଆସିଛି ଏଟା। ଏ ତ ଘରେ ହେଲେ ପଡ଼ିଥାଉ, କାମ ହଉ ଆଉ ନ ହଉ। କେ ଦିନ ଖାଇବୁ ଚାଲିଯା ମାଗତେ। ଦିଅ ନା ଗୋ, ତୁମର ଘରେ ଅଛି।
সেদিন একটা আমিও পাক্কা জানো হয়।
ପ୍ଲାଷ୍ଟିକ ଏଟା କହିଲା ନା, କହୁଛି ଏଟା ଷ୍ଟିଲ୍ ପଡ଼ବ ଆଉ ନେଇଯାଅ। ଯାଅ, ଷ୍ଟିଲ୍ ହେଲେ ଭଲ ହବ। ଏଟା ଖୋଲିକି ସଫା ବି କରିହବ। 300 ଟଙ୍କା। ହଁ, ଚାରିଟା ଦେଇଛି ଆଉ କେତେ?
ଢୁଲି ଦେଖେ।
ଚାରିଟା ଦେଇଛି।
ସବୁ ଚଲେଇ ପାରିବ। ଚୁନା ବି ହବ, ଚାଉଳ ବି ହବ, ଧାନ ବି ହବ।
ଆଜିର ଭିଡ଼ିଓଟି ଏଇଠି ରଖିବି। କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ଭଲ ଲାଗିଥିଲେ ଲାଇକ୍ କରିବେ, ସାଙ୍ଗସାଥି ସହିତ ସେୟାର କରିଦେବେ। ଆଉ ଯଦି ମୋ ଚ୍ୟାନେଲକୁ ନୂଆ ଆସିଥାନ୍ତି ତେବେ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି, କାରଣ ଏମିତି କିଛି ନୂଆ ଭିଡ଼ିଓର ନୋଟିଫିକେସନ୍ ସବୁଠୁ ପ୍ରଥମେ ଯାଇକି ଆପଣମାନଙ୍କ ପାଖରେ ପହଞ୍ଚିଯିବ, ଆପଣମାନେ ଦେଖି ବି ପାରିବେ। ତ ଏଇ କିଛି ଦିନରୁ ମୁଁ ଆପଣମାନଙ୍କୁ ସମୟ ଦେଇପାରୁନି, କାମ ବି ବହୁତ ପ୍ରେସର୍ ପଡ଼ିଛି ଆଉ ଏମିତି ଦେହ ବି ଭଲ ନାହିଁ। ତ ଏବେ ଆଉ କଥା ହେବା ପାଇଁ ବି ସମୟ ନାହିଁ। ମୁଁ ମୋର ସବୁ କାଢ଼ି ଦେଇଛି, ଏବେ ସଫାସୁତୁରା କରି ପୁଣି ରୋଷେଇ କରିବା ପାଇଁ ବି ଲେଟ୍ ହେଇଯିବ। ତେବେ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।